ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ପାଗ ବହୁତ ଖରାପ ହେଇଛି, ପୁରା ଥଣ୍ଡା ବର୍ଷା ହେଉଛି ଆଉ ବହୁତ ଇଏ ଅଛି। ଗୁରୁବାର ପାଗ ବହୁତ ଖରାପ ହେଇଛି। ତ ଏବେ ହେଇଗଲାଣି 7, 7:30 ହେଇଗଲାଣି। ମୁଁ ଜଷ୍ଟ ଜଳଖିଆ ବନେଇବି, ତାପରେ ରୋଷେଇ କରିବି। ତ ଚାଲନ୍ତୁ, ଆଜି ଜଳଖିଆରେ ମୁଁ ସିମେଇ ଉପମା ବନେଇବି। ତ ସିମେଇ ଉପମା ପାଇଁ ମୁଁ ରେଡ଼ି କରିଦେଉଛି ଫଟାଫଟ। ମୁଁ ସିମେଇ ଉପମା ପାଇଁ ସିମେଇଟାକୁ ଫାଷ୍ଟ ଭାଜି ଦେଉଛି ଆଗ। ସିମେଇଟା ଭାଜି ଦେଉଛି। ଏଠି ଭାତଟା ବସେଇ ଦେଇଛି। ଏଠି ମୁଁ କ'ଣ ନା କାଟିଛି କୋବି, ଆଳୁ, ଟମାଟୋ, ମଟର ଛୁଇଁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଣ୍ଡ ଯେଉଁଟା କ'ଣ ଆମ୍ବ କଷି ଅଦା। ତ ଏତିକି ତ ଭାଜି ଫଟାଫଟ କରିଦେବା ଆଗ। ତ ସାଙ୍ଗମାନେ, ଏବେ ମୋର ତ ସିମେଇ ପୁରା ଭାଜି ହେଇଛି। ସିମେଇ ଭାଜିଲା ପରେ କଡ଼େଇ ବସେଇ ଦେଇକି ସେଥିରେ ମୁଁ ପକାଇଦେଲି ସୋରିଷ ତେଲ। ସୋରିଷ ତେଲ ପକାଇଲା ପରେ ସେଥିରେ ଟିକେ ଯେଉଁ ବିରି ପକାଇଦେଲି, ଛଡ଼ା ବିରି। ତା ଦେହରେ ସେଥିରେ ପୁଣି ପକାଇଛି ଜିରା, ତାପରେ କଞ୍ଚା ଲଙ୍କା, ତାପରେ ଯେଉଁ ଅଦା ଯେଉଁ ରଖିଥିଲି ଆମ୍ବ କଷି ଅଦା, ତାକୁ ଭଲସେ ଇଏରେ କରିଦେଲି, ଗ୍ରେଟରରେ ଗ୍ରେଟ୍ କରିକି ତାକୁ ପକାଇଦେଲି। ତାପରେ ପକାଇଦେଲି କଞ୍ଚା ଲଙ୍କା। ଆଉ ଭୃଷଙ୍ଗ ପତ୍ର ମୋ ପାଖରେ ନଥିଲା, ତେଣୁକରି କଞ୍ଚା ଲଙ୍କା ପକାଇଦେଲି। ତାପରେ ଆଳୁ, କୋବି, ଟମାଟୋ, ମଟର ଛୁଇଁ ଯାହା ଥିଲା ସବୁ ପକାଇଦେଲି। ପକାଇକି ଲୁଣ ସେଠୁ ଆଉ ପକାଇଛି ମସଲା ଗୁଣ୍ଡ ଟିକେ, ତାକୁ ଭଲକି ଘାଣ୍ଟି ଦେଲି। ଆଉ ମୁଁ କ'ଣ କରେ ନା, ସିମେଇଟାକୁ ଲାଷ୍ଟକୁ ପକାଇନି, ଏଇଥିରେ ମିଶାଇକି ତାକୁ କଷିଲା ଭଳିଆ କରିକି ତା ଦେହରେ ପାଣି ଦେଇକି ତାକୁ କରିଦିଏ, ତାକି ମୋର ପରିବା ସହିତ ସିମେଇ ବି ସିଝିଯିବ ଆରାମସେ। ବଇଲେ କି ଖାଇଲେ କେମିତି ଲାଗିବ ନା, ପୁରା ଟେଷ୍ଟି ଟେଷ୍ଟି। ତାପରେ ଧନିଆ ପତ୍ରକୁ ପକାଇକି ପାଣି ପକାଇଦେଲି, ତାକୁ ଛାଡ଼ିଦେବା, ତାପରେ ସେଟ୍ ହେଇଯିବ। ମାନେ ମୋର ଏଇ ରୋଷେଇ, ସିମେଇ ରୋଷେଇ ଟ୍ରିକ୍ଟା ଠିକ୍ ଅଛି ନା? ଓକେ ଅଛି ନା? ତ ଯଦି ବି ଆପଣଙ୍କୁ ଓକେ ଲାଗିଲା ନା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଯେମିତି ଦିଅନ୍ତୁ। ଆଉ ପ୍ଲିଜ୍, ଆଉ କହିବାକୁ ତ ପଡ଼ିବ ନା, ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଅଛନ୍ତି ନା। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ଅଛି ପାଖରେ, ତାକୁ ପ୍ରେସ୍ କରିଦିଅନ୍ତୁ, ତାକୁ ମୋର ସବୁ ନୋଟିଫିକେସନ୍, ମୋ ଭିଡ଼ିଓ ସବୁ ଆପଣଙ୍କ ନୋଟିଫିକେସନ୍କୁ ଯିବ। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ କମେଣ୍ଟସ୍ ଦିଅନ୍ତୁ। ଓକେ, ଯଦି ଭଲ ଲାଗୁଛି ନା, ପ୍ଲିଜ୍ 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 ଏଇ ଆଇଟମ୍ଟା ଯଦି କିଏ ଜାଣିଛନ୍ତି ତ ଠିକ୍ ଅଛି, ନ ଜାଣିନାହାନ୍ତି ପ୍ଲିଜ୍ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଖାଇବାକୁ ଆଉ ବହୁତ ଟେଷ୍ଟି ବି ଲାଗେ। ଚାଲନ୍ତୁ ସାଙ୍ଗମାନେ, ହେଇଗଲା ଆମର ସିମେଇ ଉପମା। ତାଙ୍କୁ ଦେଇଦେବା ଖାଇବା ପାଇଁ। ଖାଇଦିଅ, ଖାଇଦିଅ, କେମିତି ଲାଗୁଛି କହିବ। ଭଲ ଲାଗୁଛି?
ହୁଁ, ଭଲ ଅଛି। ତାତିଛି।
କାମ।
ଚାଲିଛି 1500 ଟଙ୍କାରୁ 420 ଟଙ୍କା ଖଣ୍ଡେ ହିସାବ ଦେଇଦେଇଛି, ଆହୁରି 1000 ଟଙ୍କା ହିସାବ ଅଛି।